କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଧୁପୁର ପଞ୍ଚାୟତରେ ଥିବା ଦୋବନ୍ଧିଆ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ଅନିୟମିତତା ନେଇ ପରିଚାଳନା କମିଟି ସଭାପତି ଅଜିତ କୁମାର ପରିଡ଼ା ଗଣମାଧ୍ୟମ ନିକଟରେ ଅଭିଯୋଗ କରିଛନ୍ତି। ସଭାପତି ଶ୍ରୀ ପରିଡ଼ାଙ୍କ ଅଭିଯୋଗ କ୍ରମେ ତାଙ୍କ ବିନା ଦସ୍ତଖତରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଚିତ୍ର କୁମାର ପରିଡ଼ା ଟଙ୍କା ଉଠାଣ କରିଥିଲେ ଓ ବିଦ୍ୟାଳୟରେ ଠିକ୍ସେ ପାଠପଢ଼ା ଓ ବିଭିନ୍ନ ଅନିୟମିତତା ନେଇ ଅଭିଯୋଗ କରିଥିଲେ। ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ସଠିକ୍ ଭାବେ ହେଉଥିବା କହିଥିଲେ। ତେଣୁ ବିଭାଗୀୟ ଉଚ୍ଚ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ। ଏଠାରେ ପ୍ରଶ୍ନ ଉଠେ, ଯଦି ପବିତ୍ର ଶିକ୍ଷା ଅନୁଷ୍ଠାନରେ ଏଭଳି ବିଶୃଙ୍ଖଳା ହୁଏ, ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବହୁ ବିଶୃଙ୍ଖଳା ହେବ। ତେଣୁ ଯେଉଁମାନେ ଏଭଳି ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଏନେଇ ସେମାନଙ୍କୁ ପଚାରିବାରୁ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ବିଚିତ୍ର କୁମାର ପରିଡ଼ା, ଦୋବନ୍ଧିଆ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ସାର୍, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ଆପଣ ବିନା ଦସ୍ତଖତ, ସଭାପତି ଦସ୍ତଖତରେ ଆପଣ ଅର୍ଥ ସବୁ ଉଠେଇଛନ୍ତି। ଏ କ'ଣ ସତ୍ୟ ନା ମିଥ୍ୟା, କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଏସ୍ଏମ୍ସିର କମିଟି ମେମ୍ବର ମାନଙ୍କର ଏବଂ ପରିଚାଳନା କମିଟିର ଏସ୍ଏମ୍ସି ମାନେ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କର ସହମତିରେ ଏବଂ ଦସ୍ତଖତରେ ପଇସା ଉଠିଛି। ବିନା ରେଜୁଲେସନରେ କିଛି ପଇସା ଉଠିନି।
ଅଭିଯୋଗ ଆସିଥିଲା ଯେ ଏବଂ ଆପଣଙ୍କର ବିଓ ଆସିଥିଲେ, ବିଓ ନେଇକି କ'ଣ ସାର୍ କହିଲେ ଏବଂ କ'ଣ କଲେ?
ବିଓଙ୍କ ପାଖରେ କମ୍ପ୍ଲେନ କରିଥିଲେ ସେ ପ୍ରେସିଡେଣ୍ଟ। ସେ ଆସିକି ତାଙ୍କର ଟିମ୍ ପଠେଇକି ଅଡିଟ୍ କରି ଯାଇଛନ୍ତି।
ଆଉ ଗୋଟେ କଥା ହଉଛି ଯେ ଆପଣ କ'ଣ କହୁଛନ୍ତି ଯେ ସେ ଅଭିଯୋଗ ଆସୁଛି ଯେ ଆପଣ ବିଦ୍ୟାଳୟରେ ପାଠ ପଢ଼ନ୍ତି, ଏ ନେଇ କ'ଣ କହିବେ ଆପଣ?
ପାଠ ପଢା ହଉଛି, କ୍ଲାସ ୱାଇଜ ପାଠ ପଢା ହଉଛି, କିଛି ଅସୁବିଧା ନାହିଁ।
ତେଣୁ ଆଉ ମୋଟ ଉପରେ ଆପଣ କ'ଣ କହିବେ ଯେ ବିଦ୍ୟାଳୟରେ କେମିତି କ'ଣ ଚାଲିଛି?
ବିଦ୍ୟାଳୟରେ ସବୁ ଠିକ ଚାଲିଛି, କିନ୍ତୁ ପ୍ରେସିଡେଣ୍ଟ ସେ ବାରମ୍ବାର ହଇରାଣ କରୁଛି। ଆସିକି ସକାଳୁ ଆସିକି 9ଟା ପର୍ଯ୍ୟନ୍ତ ବସିକି ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ସୃଷ୍ଟି କରୁଛନ୍ତି। ପାଠ ପଢିବାରେ ବହୁତ ହଇରାଣ କରୁଛନ୍ତି ଆମକୁ।
ଏନେଇ ଆପଣ ଉଚ୍ଚପଦସ୍ଥ ଅଧିକାରୀକୁ ଜଣେଇଥିଲେ କି?
ହଁ, ଜଣା ହେଇଛି।
ଦୋବନ୍ଧିଆ ସ୍କୁଲର ଜଣେ ମେମ୍ବର ଅଛି। କହିବାର କାରଣ ହେଉଛି ଯେ ଆମର ଏଇ ସ୍କୁଲରେ ଆମେ ଯେତେ ଦିନ ଠାରୁ ଜାଣିବାର ଅଛୁ ଯେ ମିଟିଂ ହେଉଛି, ଦସ୍ତଖତ ମରା ହେଉଛି, ପଇସା ପତ୍ର ଉଠୁଛି, କାର୍ଯ୍ୟକ୍ରମ ହେଉଛି।
ସଠିକ ଭାବରେ ହେଉଛି ନା ହେଉନି?
ହଁ, ସଠିକ ଭାବରେ ହେଉଛି।
ଯୋଉ ଆଲିଗେସନ ଆସିଛି କି ବିନା କମିଟିର ଅବଗତିରେ।
ସେ ସବୁ ଆଗରୁ କ'ଣ ହେଇଛି କ'ଣ ନାହିଁ, ଆମେ କିଛି କହିପାରିବୁନି।
ନାଇଁ, ଆପଣମାନେ ଯେଉଁମାନେ ଯେଉଁ ଦିନ ଠାରୁ ଏଠି ରହିଲେ।
ଯୋଉ ଦିନ ଠାରୁ ଆମେ ଏଠି ଜାଣିଲୁଣି, ଆମେ ଯାହା ଜାଣୁଛୁ, ଦସ୍ତଖତ ପତ୍ର ମରା ହେଉଛି କି ମିଟିଂ ଫିଟିଂ ହେଉଛି, ଯାହା ହେଉଛି ଠିକ୍ ହେଉଛି।
ଆପଣଙ୍କ ପରିଚୟ?
ମୁଁ ଲକ୍ଷ୍ମୀପ୍ରିୟା ଜେନା। ମୋ ଝିଅ ଏଇ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢୁଛି। ମୁଁ ଏସ୍ଏମ୍ସିରେ ଜଣେ ଭାଇସ୍ ପ୍ରେସିଡେଣ୍ଟ ସ୍କୁଲର।
ମୋର କହିବା କଥା ଯେ ଆଲିଗେସନ ଆସିଛି ଆପଣଙ୍କର ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି ବିଚିତ୍ର ବାବୁ, ହେଲା କି?
ଆଜ୍ଞା।
ସିଏ ବିନା ଦସ୍ତଖତ କରି ଆପଣମାନଙ୍କର, ଆପଣଙ୍କ ମେମ୍ବର ମାନଙ୍କର ଟଙ୍କା ଉଠାଣ କରୁଛନ୍ତି କି?
ନାଇଁ, ଆମେ ଯୋଉ ଦିନଠାରୁ ଏସ୍ଏମ୍ସିରେ ମେମ୍ବର ହେଇଛୁ, ସେ ଆମ ମାନେ ଇଏରେ ସିଗ୍ନେଚର ନେଇକି ଆମର ପଇସା ଉଠାଣ କରୁଛନ୍ତି।
ଦସ୍ତଖତ ଏଠି କିଛି ଏଠାରେ କିଛି ଅସୁବିଧା ହେଉଛି କି ବିଦ୍ୟାଳୟରେ ଏଇ ଯୋଉ ଟଙ୍କା ଉଠାଣ କିମ୍ବା ଅଲଗା ବ୍ୟବସ୍ଥାରେ କିଛି ଅସୁବିଧା ଅଛି କି?
ହଁ, କୁହନ୍ତୁ।
ବିଶୃଙ୍ଖଳା ହେଉଛି କି?
ନା, ବିଶୃଙ୍ଖଳା କିଛି ହଉନି। କାରଣ ମୁଁ ଯେତେ ଦୂର ଜାଣୁଛି, ପିଲାଙ୍କର ଠିକ ଚାଲିଛି। ତାଙ୍କର ଖାଇବା, ତାଙ୍କର ଡ୍ରେସ୍, ଭଲ ମନ୍ଦ ସବୁ ଠିକରେ ମିଳୁଛି।
ଆପଣଙ୍କ ସଭାପତି, ସ୍କୁଲର ପ୍ରେସିଡେଣ୍ଟ ଯିଏ, ସେ କମ୍ପ୍ଲେନ୍ କରୁଛନ୍ତି କି ବିନା ଅବଗତରେ ଟଙ୍କା ଉଠଣା ହେଇକିରି ଆତ୍ମସାତ ହେଉଛି। ଏ ବିଷୟରେ କ'ଣ କହିବେ?
ନାଇଁ ସାର୍, ଆମେ ଯୋଉ ପର୍ଯ୍ୟନ୍ତ ରହିଛୁ ସେ ପର୍ଯ୍ୟନ୍ତ ଠିକ। ତା ପୂର୍ବରୁ ଆମେ କହିପାରିବୁ। ଜଣେ ଆମେ ଏସ୍ଏମସି ମେମ୍ବର ଯୋଉ ଦିନଠାରୁ ହେଇଛୁ, ସେଇ ଦିନରୁ ଆମର ସିଗ୍ନେଚର ସେମାନେ ନଉଛନ୍ତି ପ୍ରତ୍ୟେକ ଇଏରେ।
କେବେଠାରୁ ରହିଲେଣି ଆପଣ?
ଏଇ 6 ମାସ ହେଲା ଆମର ଏସ୍ଏମସି ଗଠନ ହେଇଛି।
ପରିଚୟ?
ମୋ ନାଁ ହେଲା ଅଜିତ କୁମାର ପରିଡ଼ା। ମୁଁ ଏଇ ସରକାରୀ ସ୍କୁଲର ଜଣେ ପ୍ରେସିଡେଣ୍ଟ। ମୋତେ ଗ୍ରାମବାସୀମାନେ ପ୍ରେସିଡେଣ୍ଟ କରିଛନ୍ତି ବା ସଭାପତି କରିଛନ୍ତି।
କ'ଣ କହିବେ? ଆପଣ ତ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ବିଦ୍ୟାଳୟ ବିଭିନ୍ନ ପ୍ରକାର ଅନିୟମିତତା, ଏ ନେଇ ଆପଣ କ'ଣ କହିବେ?
ଆଜ୍ଞା, ସତ୍ୟ ସତ୍ୟତା ପ୍ରମାଣ। ଏଠି ପ୍ରଧାନ ଶିକ୍ଷକ ବିଚିତ୍ର କୁମାର ପରିଡ଼ା ଯିଏକି ସରକାରୀ ସ୍କୁଲରେ ଯେଉଁ ଅନିୟମିତତା କରିଛନ୍ତି, ଏଇଟା ମୁଁ ସତ୍ୟତା ପ୍ରମାଣ ପାଇଲି ଏବଂ ରେଜୁଲେସନ ମାଧ୍ୟମରେ ଏବଂ ବ୍ୟାଙ୍କ ମାଧ୍ୟମରେ।
ତେଣୁ ମୋର କହିବା କଥା, ଅନିୟମିତତା ଯେ କେମିତି ଆପଣ ଉନ୍ମୋଚନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆଜ୍ଞା ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କଲି ଯେ ମୋତେ ଯେଉଁ ପଇସା ୱିଡ୍ରାଲ କରିଛନ୍ତି, ସେ ପଇସାର ହିସାବ ଦିଅନ୍ତୁ, ନଚେତ ମୁଁ ଉଚ୍ଚ ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ ଅନୁମତି ମାଗିବି। ସେ ମୋତେ କହିଲେ ଯେ ଯୁଆଡ଼େ ଯାଉଛୁ ଯା। ମୁଁ ବିଓଙ୍କୁ ଆଜ୍ଞା ଅଭିଯୋଗ ଜଣାଇଲି। ଅଭିଯୋଗ ପରେ ଅଭିଯୋଗ ପରେ ଅଭିଯୋଗ ଜଣାଇଲା ପରେ ବିଓ କୌଣସି ଆର ଆକ୍ସନ ନେବା ପୂର୍ବରୁ ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜଣାଉଛି ଯେ ସରକାରୀ ସ୍କୁଲରେ ଏହି ପ୍ରକାର ଯେଉଁ ଘଟଣା ଘଟିଛି, ଆର ବିଧିବିଧାନ ତଦନ୍ତ କରି ମୋତେ ନ୍ୟାୟ ପ୍ରଦାନ କରନ୍ତୁ, ମୋ ପିଲାମାନଙ୍କୁ ସୁରକ୍ଷିତ କରନ୍ତୁ। ଏବଂ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ସ୍କୁଲରେ, ଆର ବି ପାଠପଢ଼ାରେ ବାଧାପ୍ରାପ୍ତ ହେଇଛି ଏବଂ ପାଠପଢ଼ାରେ ବି ଅନିୟମିତତା ହେଇଛି। ଏଇଟା ମୁଁ ମୋ ଗାଁ ତରଫରୁ, ମୋ ଏସ୍ଏମ୍ସି ତରଫରୁ ମୁଁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଉଛି ଏଇଟା।